ଅର୍ପିତା ହିଁ ସବୁ ପାଖାପାଖି 90% ପଇସା ହଡ଼ପ କରି ତାର ପ୍ରପର୍ଟି ତାର ନିଜସ୍ୱ ପାଇଁ ଇଏ କରିଛନ୍ତି। ଆଉ ବର୍ତ୍ତମାନ ଅର୍ପିତା ଅଣ୍ଡରଗ୍ରାଉଣ୍ଡ ହେଇକି ଅଛନ୍ତି, ଫୋନ୍ ଉଠାଉନାହାନ୍ତି। ମୃତ୍ୟୁଟା କେମିତି ହେଲା, ଟଙ୍କା ପଇସା କେଉଁଠୁ ଆସିଥିଲା, କେତେ ଟଙ୍କା କେତେ ଦିନ ଆସିଥିଲା, ସେଥିରେ ସେ ଅର୍ପିତା କେତେ ପଇସା ନେଇଛି, ଏଇ ଯେଉଁ ଦୁଇ ଜଣ ଭଣ୍ଡ ମ୍ୟାନେଜର ଥିଲେ ତାକୁ ୟୁଜ୍ କରିକିରି ସେମାନେ ସେ ପଇସା ଉଠେଇଛନ୍ତି। ତେଣୁ ସେ ପଇସା ଗୁଡ଼ାକ ସିନ୍ସ ଲାଷ୍ଟ 10 ଇୟର୍ର ପଇସା ଯେଉଁ ଇନକମ୍ କରୁଥିଲେ, ତାର ପର୍ ଡେରେ income more than lakhs of money ଥିଲା। ତେଣୁ ସେ ପଇସାଟା କୁଆଡ଼େ ଗଲା, ଏଗୁଡ଼ାକ ଆନ୍ସର ଦେବେ ଏଇ ତିନି ଜଣ, ଯେଉଁ ଦୁଇ ଜଣ ହେଉଛି ମ୍ୟାନେଜର ଆଣ୍ଡ ଅର୍ପିତା। ଚୋର ମୁହଁ ସବୁବେଳେ ଟାଣ। ସେ ହେଉଛନ୍ତି ଚୋର, ସିଏ ହତ୍ୟାକାରୀ। ନିଜ ଅର୍ପିତା ଅଲସୋ ୱିଥ୍ ମ୍ୟାନେଜର, ଏମାନେ ଗୋଟେ ଗ୍ରୁପ୍ ଚେନ୍ ଅଛନ୍ତି। ତା ଟଙ୍କାକୁ ଯେଉଁମାନେ ହଡ଼ପ କରିଛନ୍ତି। ଆରେ ତୁ କେତେ ବର୍ଷର ତୁ ଝିଅଟା, କେତେ ଦିନ ହେଲା ତୁ ପ୍ରୋଗ୍ରାମ କରୁଛୁ, ପ୍ରୋଗ୍ରାମ ଏତେ ପଇସା ତୁ ଆଣିଲୁ କୋଉଠି?
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ହ୍ୟୁମାନ ସାଗରଙ୍କ ମାଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସିଥିଲା। ସେହି ଅଭିଯୋଗକୁ ଆଧାର କରିକି ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଅନେକ ସଂଘ ଏବଂ ଇଣ୍ଡଷ୍ଟ୍ରିର କିଛି ଲୋକ ମଧ୍ୟ ଥାନାରେ ଏତଲା ଦେଇଛନ୍ତି, ଯେଉଁମାନଙ୍କ ନାଁ ମା ଅଭିଯୋଗରେ ସାମିଲ କରିଥିଲେ। ତେବେ ଏଇ ଯେଉଁ ଏତଲା ଦିଆଯାଉଛି ଥାନାରେ, ଏହା କେତେ ଯୁକ୍ତିଯୁକ୍ତ ଆଉ ତାକୁ ନେଇକି ଆଗାମୀ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରିବ କି ନାହିଁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ବନ ମହାନ୍ତି ସାର୍ ରହିଛନ୍ତି। ସାର୍, ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସୁଛି। ପ୍ରଥମେ ତ ଏଇ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ଏ ଘଟଣାଟି ଦୁଃଖଦାୟକ। 13 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ 13 ଦିନ ହେଇଗଲା ମରିବାର। ତାଙ୍କ ମା ଯାହା ଗ୍ରିଭେନ୍ସ ଦେଉଛନ୍ତି ମିଡ଼ିଆରେ, ସେଇଟା ଲିଖିତ ଆକାରରେ ଯଦି ଥାନାରେ ଦେଇଥାନ୍ତେ, ହୁଏତ ଭଲ ହେଇଥାନ୍ତା। ତାଙ୍କ ମା ଏଥିରେ କମ୍ପ୍ଲେନାଣ୍ଟ ହେବା କଥା। ପୁଅର ସନ୍ଦେହଜନକ ମୃତ୍ୟୁ, ତାକୁ କେଉଁମାନେ ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ତାକୁ ଇନଷ୍ଟିଗେସନ୍ କରିକି, ପ୍ରୋଭୋକେସନ୍ କରିକି ମାରିଛନ୍ତି, ଆଉ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ଯେହେତୁ ତାଙ୍କ ମା ବାହାରିଲେ ନାହିଁ, ବିଭିନ୍ନ ଅନୁଷ୍ଠାନ ଆସିକି ଏଫଆଇଆର୍ ଦେଲେ। ସେ ଆପଣଙ୍କର ଓଡ଼ିଶାରେ ଯେଉଁ କୋଣରୁ ଥିଲେ ମଧ୍ୟ ଜିରୋ ଏଫଆଇଆର୍ରେ ତାଙ୍କର ତଦନ୍ତକାରୀ ଅଫିସର ଯିଏ ରିସିଭ୍ କରିବେ, ସେ ଜୁରିଡିକ୍ସନ୍ ଅନୁଯାୟୀ ମଧ୍ୟ ପଠେଇ ପାରିବେ। ଆପଣଙ୍କର ଯେଉଁଠି ମଲା କି ଯେଉଁଠି ତା ଘର, କେଉଁଠି ତା ନେଟିଭ୍, ପଠେଇ ପାରିବେ। ସୋ ଗଣତାନ୍ତ୍ରିକ ପ୍ରଥାରେ ଏଇଟା ନିଶ୍ଚିନ୍ତ ଗ୍ରହଣଯୋଗ୍ୟ। ଯିଏ ଚାହିଁଲେ ମଧ୍ୟ ଏଫଆଇଆର୍ ଦେଇପାରିବ, ଓଡ଼ିଶାରେ ଯେଉଁ କୋଣରେ ଏଫଆଇଆର୍ ଦେଇପାରିବ। ସେଇଟା ହେଇଛି, ସେ ପ୍ରକ୍ରିୟାଟା ହେଇଛି। କିନ୍ତୁ ତା ମାଆଙ୍କ ତରଫରୁ ଯେଉଁ ଏତଲା ଦେବା କଥା, ସେଇଟା ହେଇନି ବୋଲି ଆମେ ମା ତାଙ୍କର ଯାହା ବାରମ୍ବାର ମିଡ଼ିଆରେ ଗଣମାଧ୍ୟମରେ କହୁଛନ୍ତି, ସେଇ ପାର୍ଟଟାକୁ ସେ ପୋଲିସ ପାଖରେ ଏତଲା ଦେଇନାହାନ୍ତି, ଯେଉଁଟା କରିବା ଦରକାର। ସେ ଚାହିଁଲେ ମଧ୍ୟ ଏବେ ମଧ୍ୟ ଏତଲା ଦେଇପାରିବେ।
ସାର୍, ଯଦି ଦେଖିବା, ପରିବାର ପକ୍ଷରୁ କୌଣସି ପ୍ରକାର ଏତଲା ଏଯାଏ ଆସିନାହିଁ, ଯାହା ସଂଗଠନ ପକ୍ଷରୁ ରହିଛି ଆଉ ଇଣ୍ଡଷ୍ଟ୍ରି କର୍ମଚାରୀମାନଙ୍କ ପକ୍ଷରୁ ରହିଛି। ତ ସେ କେସ୍ଟି କେତେ ଷ୍ଟ୍ରଙ୍ଗ ରହିବ ବର୍ତ୍ତମାନ ସମୟରେ?
ନା, ନିଶ୍ଚିନ୍ତ ଭାବରେ ଷ୍ଟ୍ରଙ୍ଗ ରହିବ। ୱାନ୍ସ କେସ୍ ରେଜିଷ୍ଟ୍ରି ହେଲା ମାନେ ତାର ବିଏନ୍ଏସ୍ରେ ଯେଉଁ ଯେଉଁ ଆକ୍ଟରେ ସେ ପୋଲିସ ତଦନ୍ତକାରୀ ଅଫିସର ତାକୁ ରେଜିଷ୍ଟ୍ରି କରିବେ, ନିଶ୍ଚିନ୍ତ ଭାବରେ ସେଇ ଆକ୍ଟ ଅନୁଯାୟୀ ତାକୁ ତଦନ୍ତ ହେବ। ଆଉ ଯାହା ଆଇପିସିରେ ଥିଲା, ତା ବିଏନ୍ଏସ୍ରେ ମଧ୍ୟ ଅଛି। ତେଣୁ ଗୋଟେ ଅଫିସର ଗୋଟେ ଧର୍ତ୍ତମୂଳକ ଅପରାଧ ଉପରେ ତଦନ୍ତ କଲାବେଳେ ଯେଉଁ ଯେଉଁ ପ୍ରୋସିଡ଼ିଓର ଅଛି, ସେ ପ୍ରୋସିଡ଼ିଓର ଆଡପ୍ଟ କରିବେ, କିଛି ଅସୁବିଧା ନାହିଁ। ତାଙ୍କର ମୃତ୍ୟୁଟା କେମିତି ହେଲା, ଟଙ୍କା ପଇସା କେଉଁଠୁ ଆସିଥିଲା, କେତେ ଟଙ୍କା କେତେ ଦିନ ଆସିଥିଲା, ସେଥିରେ ସେ ଅର୍ପିତା କେତେ ପଇସା ନେଇଛି, ଏଇ ଯେଉଁ ଦୁଇ ଜଣ ଭଣ୍ଡ ମ୍ୟାନେଜର ଥିଲେ ତାକୁ ୟୁଜ୍ କରିକିରି ସେମାନେ ସେ ପଇସା ଉଠେଇଛନ୍ତି। ତେଣୁ ସେ ପଇସା ଗୁଡ଼ାକ ସିନ୍ସ ଲାଷ୍ଟ 10 ଇୟର୍ର ପଇସା ଯେଉଁ ଇନକମ୍ କରୁଥିଲେ, ତାର ପର୍ ଡେରେ income more than lakhs of money ଥିଲା। ତେଣୁ ସେ ପଇସାଟା କୁଆଡ଼େ ଗଲା, ଏଗୁଡ଼ାକ ଆନ୍ସର ଦେବେ ଏଇ ତିନି ଜଣ, ଯେଉଁ ଦୁଇ ଜଣ ହେଉଛି ମ୍ୟାନେଜର ଆଣ୍ଡ ଅର୍ପିତା। ଆଉ ସୋ ଫାର୍ ଲୋକଙ୍କର ନଲେଜ ଅଛି ଯେ ଅର୍ପିତା ହିଁ ସବୁ ପାଖାପାଖି 90% ପଇସା ହଡ଼ପ କରି ତାର ପ୍ରପର୍ଟି ତାର ନିଜସ୍ୱ ପାଇଁ ଇଏ କରିଛନ୍ତି। ଆଉ ବର୍ତ୍ତମାନ ଅର୍ପିତା ଅଣ୍ଡରଗ୍ରାଉଣ୍ଡ ହେଇକି ଅଛନ୍ତି, ଫୋନ୍ ଉଠାଉନାହାନ୍ତି, ଲୋକଙ୍କ ସହିତ ଯୋଗାଯୋଗ କରୁନାହାନ୍ତି, ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ଆଭଏଡ଼ କରୁଛନ୍ତି। ତେଣୁ ଆମେ ଯାହା ଭାବୁଛୁ, ଏଥିରେ ଏଇ ଯେଉଁ ପଇସା ପାର୍ଟଟାକୁ ଏଇ ତିନି ଜଣ ହଡ଼ପ କରିଛନ୍ତି ଆଉ ନିଜର ଖର୍ଚ୍ଚରେ ଇଏ କରିଛନ୍ତି। ତେଣୁ ସେମାନେ ବର୍ତ୍ତମାନ ଇନବାଲାନ୍ସ ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଯଦି ପୋଲିସ ତାଙ୍କୁ ଗିରଫ କରିବ ସେ ମ୍ୟାନେଜର ଦୁଇଟାକୁ, ତେଣୁ ଟଙ୍କା ସୋର୍ସଟା ଏଇଟା ଏଷ୍ଟାବ୍ଲିଶ ହେବ। ଆଉ ମାରିବା ପାଇଁ ଯେଉଁ, ମୁଁ ତ କହିପାରିବିନି ମାରିବା ପାଇଁ, ମାରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାଙ୍କୁ ଆପଣଙ୍କର ବିଭିନ୍ନ ମେଡ଼ିସିନ ଦେଇକିରି ତାଙ୍କୁ ନେଇକି ଜବରଦସ୍ତ ଷ୍ଟେଜରେ କରାଇବା, ତାଙ୍କ ବାହା ଦୁଇଟା ଉଠେଇକି ଆପଣ ଦେଖୁଛନ୍ତି, ଆପଣ ଫଟୋଗ୍ରାଫ ଦେଖୁଛନ୍ତି, ଯେଉଁଭଳିଆ ଉଠେଇକି ନେଇକି କରିବା, ସେ ପଇସା ସବୁ ଆପଣଙ୍କ ମ୍ୟାନେଜର ରଖୁଥିଲା। ତେଣୁ ମ୍ୟାନେଜର ବର୍ତ୍ତମାନ ଆନ୍ସରେବୁଲ। ସେ ଲୋକଟା ହଠାତ୍ ମରିଗଲା, ଏକ୍ସପାୟାର୍ଡ କରିଗଲା। ତେଣୁ ମରିବାର ମଧ୍ୟ ସନ୍ଦେହଜନକ ହାତ ରହିଛି ଏ ଦୁଇ ଜଣ ମ୍ୟାନେଜରଙ୍କର। ପୋଲିସ ଆର ତଦନ୍ତ ଯଦି ପ୍ରକୃତ ଠିକ୍ ତଦନ୍ତ କରିବ, ନିଶ୍ଚିନ୍ତ ଭାବରେ ମାନେ ଗିରଫ ହେବେ। ଗିରଫ ହେଲେ ତେଣୁ ଅର୍ପିତାର ରୋଲ୍ କ'ଣ ଥିଲା, ଆପଣ ମ୍ୟାନେଜରଙ୍କ ରୋଲ୍ କ'ଣ ଥିଲା, ଆଉ ତା ଦେହରେ କେଉଁ କେଉଁମାନେ ଇନଭଲ୍ଭ ଅଛି ନା ନାହିଁ, ଆଉ କେଉଁ କେଉଁ ମ୍ୟୁଜିକ୍ ଡାଇରେକ୍ଟର ବ୍ୟାକ୍ ଆଣ୍ଡ ବିହାଇଣ୍ଡରେ ତାକୁ ମାରିଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି ନାହିଁ, ଏସବୁ ନିଶ୍ଚୟ ଚିତ୍ର ଲୋକଲୋଚନକୁ ଆସିବ। ଗୋଟେ ସେଲିବ୍ରିଟି, ଗୋଟେ ଲୋକ ଭଲ ପାଉଥିବା ବ୍ୟକ୍ତି, ପରିବାରମାନଙ୍କ ଅସହଯୋଗ କଥାଟା ତା ମା କହିବେ। ସେ ତ ମା ଆଜି ପର୍ଯ୍ୟନ୍ତ ସହଯୋଗ କରିଛନ୍ତି ଗଣମାଧ୍ୟମରେ, ସେ ନିଶ୍ଚିତ ଭାବରେ କହିବେ। ପରିବାର ତାର କିଏ ଅଛି, କିଏ ଆସିକି ଫ୍ରଣ୍ଟ ଲାଇନରେ କହିବ ଯେ ମା ଛଡ଼ା କିଏ ଅଛି ତାର ଯେ କହିବ? ତାର ତ ପାଖାପାଖି ଘରେ କେହି ନାହାନ୍ତି। ତେଣୁ ମା ଆସିବେ। ମା ନ ଆସିଲେ ମଧ୍ୟ ଇଏ ସେ ଇନଭେଷ୍ଟିଗେସନ ହେଇପାରିବ ଆଉ ପ୍ରପର ଭାବରେ ଇନଭେଷ୍ଟିଗେସନ ହେବ। ତଦନ୍ତକାରୀ ଯଦି ଠିକ୍ ଥିବେ, ସଂସ୍ଥା ଯଦି ଠିକ୍ ଥିବ, ଏଥିରେ ସିଏ ଗିରଫ। ବର୍ତ୍ତମାନ ସୁଦ୍ଧା ବି ଆପଣଙ୍କର 13 ଦିନ ବିତିଗଲାଣି, କୌଣସି ଆକ୍ସନ୍ ନିଆହେଇନି। ଏଇଟା ନିନ୍ଦାଜନକ। ତେଣୁ ଆଜି ତା ଶୁଦ୍ଧଘର ସରିଗଲାଣି। ତେଣୁ ତାକୁ ଯେଉଁମାନେ 13 ଦିନ ହେଇଗଲାଣି, ସେ ବିଲେଟେଡ଼ ଷ୍ଟେଜ୍ ନ କରିକି ହୁଏତ ଏଭିଡେନ୍ସ ଟାମ୍ପରିଂ କରିଦେବେ। ତେଣୁକରି ତାଙ୍କର ପ୍ରକୃତ ଥାନାକୁ ଡାକି, ନୋଟିସ୍ କରି ଥାନାକୁ ଡାକି ତାଙ୍କୁ ତଦନ୍ତ କରି ଅଫିସର ମାନେ ତାକୁ ପଚରା ଉଚରା କରିବେ, ଟଙ୍କା ପାର୍ଟଟା ମଧ୍ୟ ସୋର୍ସ ଇନକମ୍ କରିବେ। ଆଉ ଏଇ ଯେଉଁ ମାରିଦେବାର, ଅକସ୍ମାତ ତାକୁ ମାରିଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ତା ପର୍ଦ୍ଦାଫାଶ କରିବେ। ଦଣ୍ଡ ବି ମିଳିପାରିବ ଆପଣଙ୍କ 10 ବର୍ଷ ଯାଏଁ ତାର ପନିସମେଣ୍ଟ ଅଛି, 10 ଇୟର୍ସର ପନିସମେଣ୍ଟ ଅଛି। ହଁ, ସୋ ତାଙ୍କୁ ଯଦି ଏଷ୍ଟାବ୍ଲିଶ ହୁଏ, ତାହେଲେ ମିନିମମ୍ଟା 10 ଇୟର୍ସ ପାଖାପାଖି ଆପଣଙ୍କର ପନିସମେଣ୍ଟ ଅଛି। ହଁ, ଯେଉଁଟା ଆପଣଙ୍କର ପ୍ରୋଭୋକେସନ୍ କରି, ଇନଷ୍ଟିଗେସନ୍ କରିକିରି ଆପଣ ତାକୁ ଯେଉଁ ହତ୍ୟା କରିଛନ୍ତି, ଆପଣ ତ ଡାଇରେକ୍ଟ ହତ୍ୟା କରିନାହାନ୍ତି, ଇନଡାଇରେକ୍ଟଲି ଇଣ୍ଡ୍ୟୁସ୍ କରିଛନ୍ତି। ସୋ ସେ ବାବଦରେ ଆପଣ ମଧ୍ୟ 10 ଇୟର୍ସ ପନିସମେଣ୍ଟ, ଯଦି ଦୋଷୀ ସାବ୍ୟସ୍ତ ହୁଏ, ପନିସମେଣ୍ଟ ପାଇବେ। କରିନାହିଁ, ତାକୁ ଇନଷ୍ଟିଗେସନ୍ କରିନାହାନ୍ତି, କରିକିରି ତାକୁ ୟୁଜ୍ କରିଛନ୍ତି। ୟୁଜ୍ କରିସାରିକି ତାପରେ ପ୍ରପର ଟାଇମ୍ରେ ପ୍ରପର ମେଡ଼ିସିନ ଦେଇନାହାନ୍ତି, ପ୍ରପର ଟ୍ରିଟମେଣ୍ଟ କରିନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ସହିତ ଥିଲେ ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଇକି ମଧ୍ୟ କରିପାରିଥାନ୍ତେ, ତାକୁ ବି କରିନାହାନ୍ତି। ଜବରଦସ୍ତ ଫୋର୍ସ ଆପ୍ଲାଏ କରିକି ତାକୁ ଇଏ କରିଛନ୍ତି, ପ୍ରୋଗ୍ରାମ କରେଇଛନ୍ତି। ସେ ପଇସା ହଡ଼ପ କରିବା ପାଇଁ ଫୋର୍ସ ଆପ୍ଲାଏ କରିଛନ୍ତି। ସେ ଜାଣିଥିଲେ ଏ ଲୋକଟା ଯଦି ଆଫେକ୍ଟେଡ଼ ହେବ, ଏ ଲୋକଟା ଡେଥ୍ ହେଇଯିବ। ସୋ ଜାଣିଶୁଣି ଏଇଟା ସେମାନେ କରିଛନ୍ତି।
ସାର୍, ଯଦି ଆପଣ ଆଜ୍ ଆଇନଜୀବୀ ହିସାବରେ ଆମେ ଏଇ ଜିନିଷକୁ ଦେଖିବା ପାଇଁ ଚାହିଁବା, ସମ୍ପୂର୍ଣ୍ଣ ଘଟଣା ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ? କୋଉଠି କ'ଣ ଲ୍ୟାକ୍ କରିଯାଉଛି କିମ୍ବା କୋଉ ଜିନିଷର ସନ୍ଧାନ ମିଳିପାରୁନି?
ଏଇଟା ସମ୍ପୂର୍ଣ୍ଣ ରୂପେ ଉଦ୍ଦେଶ୍ୟମୂଳକ ଭାବରେ ଟଙ୍କା ଆତ୍ମସାତ କରିବା ପାଇଁ ଏ ଯୋଜନାଟି କରିଛନ୍ତି। ଟଙ୍କାଟାକୁ ଆତ୍ମସାତ, ତାର ଯେଉଁ ଫିଜିକାଲି ଯେଉଁ ସେ ଖଟୁଥିଲା, ତାର ଯେଉଁ ଟଙ୍କାଟାକୁ ମାନେ ଆତ୍ମସାତ କରିଛନ୍ତି। ଆତ୍ମସାତର ଅତ୍ୟଧିକ ହେଇଯାଇଛି, ତେଣୁକରି ସିଏ ତାକୁ ନେଗ୍ଲେକ୍ଟ କରି ତାକୁ ଆପଣଙ୍କର କୌଣସି ପ୍ରକାର ମେଡ଼ିସିନ ୟୁଜ୍ କରିକି ତାକୁ ଶୋବାଜି କରାଉଥିଲେ। ସେ ବାରମ୍ବାର ଷ୍ଟେଜରେ ଆପଣ ଦେଖନ୍ତୁ, ତା ଫିଜିକାଲ, ତାର ବଡି ଲାଙ୍ଗୁଏଜ କୁହନ୍ତୁ, ତାର ଭଏସ୍ କୁହନ୍ତୁ, ତାର ଆଖିର ଲାଙ୍ଗୁଏଜ କୁହନ୍ତୁ, ତେଣୁ ସିଏ ଆଉ ୱିଲିଂ ନଥିଲା। ସେମାନେ ୱିଲିଂଟାକୁ ଫୋର୍ସ କରି ତା ଦେହରେ ଇଏ କରିକି ତାଙ୍କ ବେନିଫିଟ୍ ପାଇଁ ତାକୁ ଶୋ କରେଇଛନ୍ତି। ଶୋରୁ ଆଣିକିରି ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି। ହଁ, ସୋ ଅର୍ପିତା ମଧ୍ୟ ମିଡ୍ ନାଇଟ୍ରେ କଭର କରିକି ମଧ୍ୟ ତାକୁ ଦେଖା କରିବାକୁ ଯାଇଥିଲା। କ'ଣ ପାଇଁ ଦେଖା କରିବାକୁ ଯାଇଥିଲା? ତେଣୁ ଏଇଟା ଉଦ୍ଦେଶ୍ୟମୂଳକ ଭାବେ ଟଙ୍କାଟାକୁ ଆତ୍ମସାତ କରିବା ପାଇଁ ଗୋଟେ ଲୋକକୁ ଇଣ୍ଟେନ୍ସନାଲି ଏମାନେ ମୃତ୍ୟୁମୁଖ ଠେଲି ଦେଇଛନ୍ତି। ଆଜ୍ଞା, ଅପରାଧୀ ପରା, ଅପରାଧୀ ସବୁବେଳେ କହିବ ମୁଁ ନିର୍ଦ୍ଦୋଷ। ସିଏ ଗୋଟେ ଅପରାଧୀ। ଆପଣମାନେ ସିଏ ଯଦି ଫୋନ୍ ଖୋଲିବ, ସିଏ ଏଇକ୍ଷଣା ଗଣମାଧ୍ୟମର କୋଶ୍ଚିନ୍କୁ ଫେସ୍ କରିପାରିବ ନାହିଁ। ଗୋଟେ ଅପରାଧୀ, ତେଣୁ ସେ ଜାଣିଶୁଣି ତାର ଭଏସଟାକୁ ଦାବିକି ରଖିଛି, ମୁଁ ଆସିବିନି, କହିବିନି, ଲୋକ କିଛି ଦିନ ଭୁଲିଯିବେ ପରେ ଭୁଲିଯିବେ, ବଡ଼ ଗୋଟେ କ'ଣ ଇଭେଣ୍ଟ ଲୋକ ଭୁଲିଯିବେ, ୟାର ଡେଥ୍ ଲୋକ ଭୁଲିଯିବେ, ତେଣୁ ତାପରେ ବାହାରିବି। ଆଜି ପର୍ଯ୍ୟନ୍ତ ଆପଣ ପୋଲିସ ହଉ କି କୌଣସି ସଂସ୍ଥା ହିଁ ଆଗରେ ସେ ପ୍ରକାଶ କଲେଣି ଦୁଃଖ ପ୍ରକାଶ କରିବା? ହଁ, ଇନୋସେଣ୍ଟକୁ ଆପଣ ସାରା ଓଡ଼ିଶାର ଲୋକ ଆଙ୍ଗୁଳି ଦେଖାଉଛନ୍ତି। ହଁ, ତାଙ୍କ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେପ୍ ନେଲେଣି? ଚୋର ମୁହଁ ସବୁବେଳେ ଟାଣ। ସେ ହେଉଛନ୍ତି ଚୋର, ସିଏ ହତ୍ୟାକାରୀ। ନିଜ ଅର୍ପିତା ଅଲସୋ ୱିଥ୍ ମ୍ୟାନେଜର, ଏମାନେ ଗୋଟେ ଗ୍ରୁପ୍ ଚେନ୍ ଅଛନ୍ତି।
ତା ଟଙ୍କାକୁ ଯେଉଁମାନେ ହଡ଼ପ କରିଛନ୍ତି। ଆରେ ତୁ କେତେ ବର୍ଷର ତୁ ଝିଅଟା, କେତେ ଦିନ ହେଲା ତୁ ପ୍ରୋଗ୍ରାମ କରୁଛୁ, ପ୍ରୋଗ୍ରାମ ଏତେ ପଇସା ତୁ ଆଣିଲୁ କୋଉଠି? ସେ ସୋର୍ସଟା ଏଷ୍ଟାବ୍ଲିଶ ହବ। ଗାଡ଼ି, ଫ୍ଲାଟ୍, ଲାଭିସ୍ ଲାଇଫ୍, ଆପଣଙ୍କର ଘରର ଘର ଭଡ଼ା, ମେଣ୍ଟେନାନ୍ସ, ଏଗୁଡ଼ା ଆଣିଲୁ କୋଉଠୁ? ହଁ, ସବୁ ହ୍ୟୁମାନ ସାଗରର ପଇସା। ତାକୁ ଏତେ ହେଲା ପରେ ସେ ଆଜି ପର୍ଯ୍ୟନ୍ତ ପ୍ରକାଶ କଲା କିଛି ଦୁଃଖ? ଗଣମାଧ୍ୟମରେ ଆସିକି ଦୁଃଖ ପ୍ରକାଶ କଲା କି ଆଜି ପର୍ଯ୍ୟନ୍ତ? ଲୋକଙ୍କର ଗଣମାଧ୍ୟମ ତାକୁ ବାରମ୍ବାର ଫୋନ କରି ସତ୍ତ୍ୱେ ଫୋନ ଉଠେଇ କିଛି କହିଲା? ତେଣୁ ସେମାନେ ଚୋର, ସେମାନେ ହତ୍ୟାକାରୀ।
ମା ମଧ୍ୟ ଗୋଟେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଟର୍ଚର କରାଯାଉଥିଲା, ତାଙ୍କୁ ମେଣ୍ଟାଲି ପ୍ରେସରରେ ରଖାଯାଉଥିଲା। ଏହା ପଛରେ ବି ସତ୍ୟତା ରହିପାରେ?
ହଁ, ନିଶ୍ଚିନ୍ତ ଭାବରେ। ତାଙ୍କ ମା ଯୋଉ ଅଭିଯୋଗ କରୁଛନ୍ତି, ମାଟା ପୁଅର କଷ୍ଟ କ'ଣ ଜାଣିପାରିଛି? ମା ସହିତ ପୁଅକୁ ଲାଷ୍ଟ ଟାଇମରେ ମଧ୍ୟ ମିଳାମିଶା କରେଇ ଦେଇନାହାନ୍ତି। ହସ୍ପିଟାଲରେ ମଧ୍ୟ ଅବଜେକ୍ସନ କରୁଥିଲେ ମିଶିବା ପାଇଁକି। ତେଣୁ ମା ଜାଣିଥିଲା ମୋ ପୁଅଟା ଆଫେକ୍ଟେଡ ହେଇଛି, ମୋ ମା ଜାଣିଥିଲା ମୋ ପୁଅଟା ଡିଜିଜ୍ ହେଇଛି, ମୋ ମା ଜାଣିଥିଲା ମୋ ପୁଅ ଶରୀର କାମ କରୁନାହିଁ। ହଁ, ଆପଣଙ୍କର CCTV footage, late ନାଇଟ୍ରେ 2ଟା ରାତିରେ ଆପଣ ହସ୍ପିଟାଲ ଅର୍ପିତା କାହିଁ ଯାଇଥିଲା, କିଏ ତାକୁ ଡାକିଥିଲା, କ'ଣ ପାଇଁ ଡାକିଥିଲା, ତା ହ୍ୟୁମାନ ସାଗର ଡାକିଥିଲା କି ନାହିଁ, ଏଗୁଡ଼ା ସବୁ ଆସିବ। କ'ଣ ପାଇଁ ରାତି 2ଟା ବେଳେ ଆପଣ ଯାଇଥିଲେ ମିଡ୍ ନାଇଟ୍ରେ? ତେଣୁ ଆପଣଙ୍କ ଅପରାଧୀ ମନୋବୃତ୍ତି ଅଛି, କାଳେ ଏଷ୍ଟାବ୍ଲିଶ ହେଇଯିବ। ତେଣୁକରି ସେମାନେ 2ଟା ରାତିରେ ମୁହଁ କଭର କରିକି ଯାଉଥିଲେ, ଯୋଉଟା ଆପଣଙ୍କର ଏମ୍ସର ଫୁଟେଜ ଦେଖାଯାଉଛି। ତାକୁ କିଏ ଡାକିଥିଲା? ସେଇ ମ୍ୟାନେଜର ଡାକିଥିଲେ। ହ୍ୟୁମାନ ସାଗର ଡାକିଥିଲା କି? ତେଣୁ ଅର୍ପିତା, ସେ ଯୋଉ 2ଟା ମ୍ୟାନେଜର ଅଛନ୍ତି, ଯେତେ ଯାହା କହିଲେ ବି ମଧ୍ୟ ସେମାନେ ଅପରାଧୀ। ଯଦି ଭବିଷ୍ୟତରେ ଏହାର କାର୍ଯ୍ୟାନୁଷ୍ଠାନ ଭିତରେ ନ ନିଆଯାଏ, ବହୁ ସଂଗଠନ ବାହାରିବେ। ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି, ବହୁ ସଂଗଠନ ବାହାରିବେ। ହଁ, ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଷ୍ଟେଟ୍ ପୋଲିସ ନହେଲେ ବି କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର ହେଉଛି।
ଯେମିତିକି ଆମେ ବନ ମହାନ୍ତି ସାର୍ଙ୍କ ସହିତ ଆଲୋଚନା କରିଥିଲେ, ଆଇନ ଅନୁଯାୟୀ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଏବଂ କ'ଣ ଇନଭେଷ୍ଟିଗେସନ ଆବଶ୍ୟକତା ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ ଆମକୁ ବନ ମହାନ୍ତି ସାର୍। ଆମେ ମଧ୍ୟ ଆଶା କରିବୁ ଏ ତଦନ୍ତଟି କେତେ ଦୂର ଆଗକୁ ଯାଉଛି ଆଉ ଆର କେବେ ପର୍ଦ୍ଦାଫାଶ ହେଉଛି ଆଉ କେବେ ଦୋଷୀମାନେ ସାମ୍ନାକୁ ଆସୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।